ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ସୃଜନ ସୁରଭିରେ ଶୁଣିବା ଶ୍ରୀ ରାଜକିଶୋର ରାୟଙ୍କର ଗୋଟିଏ ଗଳ୍ପ, ବଉଳି। ଗୋଠ ବାହୁଡ଼ା ବେଳ। କଥା ଗୋହିରି ଡେଇଁ ଦଫାଦାର ବାବୁ ଭଜନୀ ପ୍ରଧାନ ଘର ପିଣ୍ଡା ଉପରକୁ ଉଠିଲେ। ଏବେ ସେ ଥାନାରୁ ଫେରୁଛନ୍ତି। ଦଶ ଦଶଟା ମକଦ୍ଦମାର ଫନ୍ଦି ଓ ମୀମାଂସା କାନ୍ଧରେ ବୁହାଇ ସେ ସବୁବେଳେ ଯାତାୟାତ କରନ୍ତି। ତେଣୁ ତାଙ୍କର ମେରୁଦଣ୍ଡ ଆଗକୁ ଝୁଙ୍କି ପଡ଼ିଛି। ପାଉଁଶ ଗୁଣ୍ଡିରେ ଦଳା ହୋଇ ସରକାରୀ କୋର୍ଟର ବୋତାମଗୁଡ଼ାକ ଚିକ୍ ଚିକ୍ ଦେଖାଯାଉଛି। ହାତରେ ବିଡ଼ାଏ କାଗଜ। କାଗଜ ଉପରେ ମଲାଟ ବୋର୍ଡ଼ ଖଣ୍ଡକ ଟିପ ଚିହ୍ନ କାଳିରେ କଳା ପଡ଼ିଛି। ଗୋଟାଏ ସୂତା ଅହେତୁକ ଭାବରେ କାଗଜ ଉପରେ ଲମ୍ବି ଆସିଛି। ସରସୀ ତୁଳସୀ ବେଦୀ ମୂଳରେ ଛିଞ୍ଚୁକନା ବୁଲେଇ ଆଣୁଥିଲା। ଦଫାଦାର ବାବୁ ପିଣ୍ଡା ଉପରକୁ ଉଠୁଛନ୍ତି। ଓଢ଼ଣାଟି ଧୀରେ ଟାଣି ଆଣି ମସିଣା ଖଣ୍ଡିଏ ପିଣ୍ଡା ଉପରେ ପାରିଦେଲା। ଦଫାଦାର ବାବୁ ବସି ପଡ଼ିଲେ। ସରସୀ ଦଫାଦାର ବାବୁଙ୍କର ଧରମ ଝିଅ। ଥାନା ଫେରନ୍ତା ଦଫାଦାର ବାବୁ ସରସୀକୁ ଏହିପରି ପ୍ରାୟ ସଙ୍ଖୋଳି ଯାଆନ୍ତି। ଏଣୁ ତେଣୁ ଦି କଥା ପଚାରନ୍ତି। ପଚାରିବା ଭିତରେ ନିଜ ସ୍ୱାର୍ଥର ପରିଚୟ ଥାଏ। ସେଇତକ କଥାବାର୍ତ୍ତାରେ ସରସୀର ବାରି ବାଇଗଣଠାରୁ ଆରମ୍ଭ କରି ଉଜ୍ଜଳ ଗାଈର କ୍ଷୀର ବା ପତନୀର ଲହୁଣୀ ପର୍ଯ୍ୟନ୍ତ ସବୁଥିରେ ଦଫାଦାର ବାବୁଙ୍କର ଲାଳସା ରହିଥାଏ। ଭଜନୀ କୃଷି କରେ, ଗୋଧନ ବଢ଼ାଏ, ଆଉ ସରସୀ କୃଷି ଲକ୍ଷ୍ମୀଙ୍କୁ ଆଦର କରେ, ପୂଜା କରେ ପ୍ରତି ଗୁରୁବାରରେ। ଛୋଟ ଛୋଟ ପାଦ କେତୋଟି ମୁରୁଜରେ ଆଙ୍କି ଈଶାନ କୋଣରେ ତାହା ସେ ବନ୍ଦାପନା କରେ। ଗରିବର କୂଳ ଭିତରେ ଏକଆଡ଼େ ସ୍ୱାମୀ, ଅନ୍ୟମଡ଼େ ଗୋମାତାର ସେବାରେ ସରସୀର ଅନ୍ତର ପୁଲକିତ ହୁଏ। ତାର ନେତ୍ର ସମ୍ପତ୍ତି ଉଜଳା, ପତନୀ, ମଙ୍ଗୁଳି ଆଉ ଜଗନ୍ନାଥ ଓ ବଳଭଦ୍ର ବୋଲି ଦୁଇ ମୂର୍ତ୍ତି ବଳଦ। ଉଜ୍ଜଳି ପହ୍ନାରେ ଆଙ୍ଗୁଠି ଖସାଇ ସରସୀ ଯେତେବେଳେ କୋଳ ଉପର ଭାଣ୍ଡକୁ ଭରି ଆଣେ, ସେତେବେଳେ ସୂର୍ଯ୍ୟରଥ ଆକାଶର ନୀଳିମା ଚକ୍ରବାଳକୁ ଉଦ୍ଭାସିତ କରି ବାହାରି ଆସୁଥାଏ। ନୀତିଦିନର ଏହି ଲୀଳା ଘେନି ସରସୀର ପ୍ରାଣ ପରିପୂର୍ଣ୍ଣ ରହିଥାଏ ସତ, ମାତ୍ର ନାରୀ ହୃଦୟର ନିଭୃତ ସ୍ଥଳୀର ଯେ ବ୍ୟଥା ଟିକକ ସେ ଅତି ସଙ୍ଗୋପନରେ ଧରି ରଖିଥାଏ। ତାର ସମ୍ବାଦ କର୍ମପଟୁ ଭଜନୀ ରଖିପାରେନି କି ଉଜଳା ପତନୀ କିଛି ବୁଝିପାରନ୍ତି ନାହିଁ। ଭାଣ୍ଡ ପୂରି ଆସେ ସ୍ୱଚ୍ଛ ଶୁଭ୍ର କ୍ଷୀରଧାର। ଉଜଳା ଝିଅ ବଉଳିର ଦୁଧ ଫେଣ ଲଗା ମୁହଁ ସରସୀର ପିଠି ହାତ ବାହୁ ଉପରେ ବୁଲି ଆସେ। ବଉଳିର ଏ ଆନନ୍ଦ ସ୍ପର୍ଶ ସରସୀ ସହିନିଏ। ସାମାନ୍ୟ ବାଛୁରୀର ସ୍ପର୍ଶ ଭିତରେ ସରସୀ ଯାହା ଉପଭୋଗ କରେ, ତାହାଠାରୁ ବେଶୀ ସେ ଅନୁଭବ କରେ କାହାର ଅନୁକ୍ଷଣ ଅଭାବ। ଗାଁ ସମାଜ ଘରେ ସରସୀ ଶୁଣିଛି ଯଶୋଦା ବନମାଳୀଙ୍କର ଗୋପଲୀଳା କାହାଣୀ। ଗାଁର ହରିଜନ ଯାତ୍ରା ଦଳର ରଙ୍ଗସଭା ସୁଆଙ୍ଗରେ ସେ ଚିହ୍ନି ପାରିଛି ବାଳଗୋପାଳ କୃଷ୍ଣଙ୍କ ପାଇଁ ଯଶୋମତୀର ସ୍ନେହବତ୍ସଳ ବନ। ଗୋଧନ ପଛରେ କାହ୍ନୁର ରଙ୍ଗ ଚାଲି ଦଣ୍ଡେ ନ ଦେଖିଲେ ଯଶୋଦାଙ୍କର ହୃଦଫଟା କାନ୍ଦ। କ୍ଷୀର ଭାଣ୍ଡ ଭାଙ୍ଗି କୃଷ୍ଣର କାନ୍ଥ ଆଉଜା ସଶଙ୍କ ମୂର୍ତ୍ତି ସବୁ ସରସୀ ଦେଖେ, ବୁଝେ। ଯେତିକି ଦେଖେ, ଯେତିକି ବୁଝେ, ସେତିକି ଉଜଳା କ୍ଷୀରର ପୂର୍ଣ୍ଣ ଭାଣ୍ଡ ତାକୁ ଅପୂର୍ଣ୍ଣ ଜଣାଯାଏ। ଛୋଟ ଛୋଟ ଦୁଇଟି ପାଦରେ ଠୁକୁ ଠୁକୁ ଚାଲି ଘେନି ଗାଲରେ ଗାଲେ ହସ ପୂରାଇ ଯେଉଁ ହୃଦଧନଟି ଉଜଳାର କ୍ଷୀର ଭାଣ୍ଡକୁ ଆକ୍ରମଣ କରୁଥାନ୍ତା, ତାହାର ସ୍ୱପ୍ନ ହିଁ ସରସୀ କେବଳ ଦେଖି ଚାଲିଛି। ଭଜନୀ କ'ଣ ହଳକୁ ଯାଇଛି? ଦଫାଦାର ବାବୁ ହସି ହସି ଆରମ୍ଭ କଲେ। ହଁ ସାଆନ୍ତେ, ଏଇନାକେ ଫେରୁଥିବେ। ଦାଣ୍ଡଘର ବାଟେ ଆଢ଼ୁଆଳରୁ ସରସୀ ଅଧା ଲୁଚା ଅଧା ଦେଖା ଭାବରେ ଦଫାଦାର ବାବୁଙ୍କୁ ଅଭ୍ୟର୍ଥନା କରିଛି। ଉଜଳାର ଛେନା, ଆଖୁକ୍ଷେତର ନୂଆ ଗୁଡ଼, ତା ସାଥିକୁ ଦିଟା ହୁଡ଼ୁମ। ଦଫାଦାର ବାବୁ ଭୋଜନ ସାରି ସରକୁ ଶୁଣେଇ କହିଲେ, ସର, କଟକ ସହରରେ ଗାଈଗୋରୁ ପ୍ରଦର୍ଶନୀ ହେଉଛି। ତୋ ଉଜ୍ଜଳା ପତନୀକୁ ଦେଖିଲେ ତ ଆଖି ଖୋସି ହୋଇଯାଏ। ତୁ ତାଙ୍କୁ ଏତେ ହେଫାଜତରେ ରଖିଛୁ ଯେ ମାଛି ଖସି ପଡ଼ିବ। ଭଜନୀକି କହିବୁ ଉଜଳା ପତନୀ ଆଉ ବଉଳାକୁ ଘେନି ସେ କଟକ ଯାଉ। ଗାଈ ପିଛାକେ 50 ଟଙ୍କା ପୁରସ୍କାର। ସରସୀ ବାଧା ଦେଇ କହିଲା, 50 ଟଙ୍କା କେତେ ମ? କୋଡ଼ି କୋଡ଼ି ହୋଇ ସାଆନ୍ତେ କେତେ ହେବ କୁହ? 2 କୋଡ଼ି ପୁଣି 10 ଟଙ୍କା। ଏଁ, ଏତେ ଟଙ୍କା ମିଳିବ?
ହଁ, ଥାନା ବାବୁ ଗାଁରେ ଗାଁରେ ଏ ଲୋକଙ୍କୁ ବୁଝାଇବାକୁ ମୋତେ କହିଛନ୍ତି। ସେଠାରେ ଗାଈଗୋରୁ ମଣିଷଙ୍କ ପାଇଁ ଖାଇବା ପିଇବାର ସୁବିଧା ଅଛି। ବାଟରେ ଯଦି ଭଜନୀକୁ ଦେଖିବି, ତାକୁ ବୁଝେଇ କହିଦେବି। ସରସୀ କହିଲା, ସାଆନ୍ତେ, 2 ଦିନ ନିକିମା ହେଲେ ତ ପୁଣି ଏ ଯିବେ। କେତେବେଳେ ସିନା ଟଙ୍କା ମିଳିବ, ଆଗ ତ ପୁଣି ବାଟ ଖରଚ ଲୋଡ଼ା। ପଞ୍ଚୁଆ କାଳିଆକୁ ଘେନି କେତେବେଳୁ ଦଫାଦାରଙ୍କ କଥା ଶୁଣୁଛି, ଏ କଥା କେହି ଜାଣନ୍ତି ନାହିଁ। ଦେଶୀ କୁକୁର କାଳିଆ ଧ ବୋଲି ଧରେଇଲେ କାଳିଆ ଗାଈ ବଳଦଙ୍କ ଗଳାକୁ ଝୁଣିଦବ। ପଞ୍ଚୁଆ ଓ କାଳିଆ ଭିତରେ ଏ ଅଭେଦ ପ୍ରୀତି ଗାଁ ଲୋକ ଜାଣନ୍ତି। କାଳିଆ ପାଇଁ ପଞ୍ଚୁଆକୁ ଏଥିପାଇଁ ସମ୍ମାନ ବି କରନ୍ତି। କିରେ ପଞ୍ଚୁ, କାଳିଆକୁ ଘେନି କଟକ ଯା, ଏ ଯେମିତି ନାଗଣ କୁକୁର, କେଜାଣି ତତେ ବି କିଛି ମିଳିଯାଇପାରେ। ଏ ଦେଶୀଟା କ'ଣ କାମ ତୁଲେଇ ପାରିବ? କହି ପଞ୍ଚୁଆ କାଳିଆ ମୁଣ୍ଡରେ ହାତ ବୁଲେଇ ଆଣିଲା। ପ୍ରଭୁର ସ୍ନେହ କୁକୁର ବୁଝେ। ଲାଞ୍ଜ ପିଟି ଛାମୁ ଗୋଡ଼ରେ ମାଟି ଖୋଳି କାଳିଆ ଜଣେଇଦେଲା ଯେ ସେ ସବୁ କାମ ତୁଲେଇ ପାରିବ। ପୁରୀ ସହର ଜାଗଘରେ ତାଲିମ ହୋଇଛି କଣ୍ଠ ପୂଜାରୀ। ତାର କୈଶୋର କାଳ ପୁରୀର ଗୋଟେ ବିଖ୍ୟାତ ଆଖଡ଼ା ଘରେ କଟିଯାଇଛି। ସାଧନା ଓ ସ୍ମୃତି ଚିହ୍ନ ପାଇଁ ଏବେ ବି ସେ କପାଳ ଶିଖରୁ ନାସାଗ୍ର ପର୍ଯ୍ୟନ୍ତ ସିନ୍ଦୁର କଲି ମାରେ। କାନ୍ଧ ଉପର ଗାମୁଛାଟା ତାର ପ୍ରତି ପଦକ୍ଷେପରେ ଉଠେ ଆଉ ପଡ଼େ। ଏଇଟା ଏଡ଼େ ଅଭ୍ୟାସରେ ଶେଷକୁ ଆସିଗଲା ଯେ ପାଦ ତାଳ ଛାଡ଼ି କଥା ତାଳରେ ବି ତାହା ଏବେ କଣ୍ଠ କାନ୍ଧ ଉପରେ ନାଚିବାକୁ ଆରମ୍ଭ କରିଛି। ଯେଉଁ ବୋଦାକୁ ଧୋବା ପାରେନି, କଣ୍ଠ ତାହା ବେକରେ ଛୁରୀ ଦିଏ। ଏ ଅସାଧାରଣ ସାଧନା ସେହି ପୁରୀ ରହଣି ଭିତରେ ସେ ଆୟତ୍ତ କରିଛି। ଏସବୁର କର୍ମକ୍ଷେତ୍ର ନିରୂପିତ ହୋଇ ରହିଛି। ତେଣୁ କାହାର ଦରକାର ହେଲେ ଜଣାଶୁଣା 2 ଟଙ୍କା ପାଉଣାରେ କଣ୍ଠ ଜୀବବଧ କରିଦିଏ। ସେଠାରୁ ଫେରିଆସି ଶିବ ଦେବାଳୟ ଭିତରେ କଣ୍ଠ ସନ୍ଧ୍ୟା ଆଳତି ବୁଲାଏ। ଏ ବ୍ୟବସାୟରେ ତାକୁ ଦିନେ କ୍ଷତି ସହିବାକୁ ପଡ଼େନି, କାରଣ ତାହାର ଉତ୍ସାହଦାତା ଓ ପୃଷ୍ଠପୋଷକ ସବୁ କଥାରେ ହେତୁକ ହେଉ ବା ଅହେତୁକ ହେଉ ଯେଉଁମାନେ ଆଗଭର ସେହି ସ୍କୁଲ ଓ କଲେଜ ଛାତ୍ର। କଣ୍ଠ ପଞ୍ଚୁଆ ପଛରେ ଛିଡ଼ା ହୋଇ କ'ଣ କିରେ ବୋଲି ପଚାରିଲା। ଦଫାଦାର ବାବୁ ତାକୁ ଦେଖି କହିଲେ, ମାଲିକେ, ମେଣ୍ଢିଟା ଥରେ ତାଳ ପକାଉ। ମହାରାଜେ, ଏ ବା କି କଥା, ବସିବା ହେଉ, କହି କଣ୍ଠ ବାହସ୍ଫୋଟ ମାରି ତାର ପ୍ରିୟ ମେଣ୍ଢିଟିକୁ ଆହ୍ୱାନ କଲା। ଏ ଦୃଶ୍ୟ ଗାଁ ଲୋକଙ୍କର ପୁରୁଣା ହେଲେ ବି ସବୁଥର ଏଥିରେ ନୂତନତା ପ୍ରକଟେ। ତାର କାରଣ କଣ୍ଠର କହିବା ଚାତୁରୀରେ ପୁରୀରେ ନୀଳଚକ୍ର ମଣ୍ଡଳର ଭାଷା ଫୁଟେ ବୋଲି। କଣ୍ଠ ମେଣ୍ଢିଟାଏ ପାଳିଛି, ଦୀର୍ଘକାୟ ମେଣ୍ଢି। କେଶରୀ କେଶର ଭଳି ତାର ଗଳାଦେଶର କେଶଗୁଚ୍ଛ ଅତି ସାନ୍ଧ୍ରା। ସିଂହ ବାଙ୍କି ଯାଇ ଶିଖେଲାକର ଶ୍ମଶ୍ରୁବନ୍ଧନ ପରିପାଟି ଭଳି ମୁହଁ ଉପରେ ତାହା ଲାଖି ରହିଛି। କଣ୍ଠ ଏହି ଜୀବଟିକୁ ପାଳିବା ପାଇଁ ଯାହା ଖର୍ଚ୍ଚ କରେ, ସେଥିରେ ସେ ଦୁଇ ପ୍ରାଣୀ କୁଟୁମ୍ବ ସ୍ୱଚ୍ଛନ୍ଦରେ ପୋଷିପାରନ୍ତା। କଂସେଇ ମାଧବ ମିଆଁ 40 ଟଙ୍କା ହାଙ୍କିଥିଲା, ତଥାପି କଣ୍ଠ ଦେଇନାହିଁ। 2 ଦିନ ପରେ ସିନ୍ଦୁରା ଫାଟିଲା ବେଳକୁ ସେହି ଗାଁର ନଈବନ୍ଧ ଉପରେ ଲୋକେ ଦେଖିଲେ କଣ୍ଠ ଚାଲିଛି ମେଣ୍ଢିକୁ ସାଙ୍ଗରେ ଧରି। ତା ପଛକୁ ପଞ୍ଚୁଆ ଟାଣୁଛି କାଳିଆକୁ। ସବା ଶେଷରେ ଭଜନୀ ଚାଲୁଛି, ସାଙ୍ଗରେ ଉଜ୍ଜଳା ଓ ତାର ଝିଅ ବଉଳି। କଟକର ଗୋକୃଷି ପ୍ରଦର୍ଶନୀର ବିରାଟ ପଡ଼ିଆ। ସହରର ଛାତି ଉପରେ ପଲ୍ଲୀର ଗୋଧନ, ପଲ୍ଲୀର କୃଷିଦ୍ରବ୍ୟ, ପଲ୍ଲୀର ସରଳ ମଳିମୁଣ୍ଡିଆ କୃଷକର ଉପସ୍ଥାନ। ଗହଳି ଭିତରେ ପଞ୍ଚ, କଣ୍ଠ ଓ ଭଜନୀ ଯେ ଯାହାର ଜନ୍ତୁକୁ ଠିଆ କରାଇ ଭାଳୁଛନ୍ତି ଏଠି କ'ଣ ହେଉଛି। ମଟର ଚଲା ଶବ୍ଦରେ ଚମକି କଣ୍ଠର ମେଣ୍ଢି ଦିଥର ପଘା ଛିଣ୍ଡେଇ ପଳେଇଥିଲା। 18 କୋଶ ବାଟ ଚାଲି ଆସି ଉଜ୍ଜଳା ଆଉ ଛିଡ଼ା ହୋଇପାରୁନି। ତାର ଦୁଇ ଆଖିରୁ ଦୁଇ ଧାର ଲୁହ ବାହାରି ଆସିଛି। ଭଜନୀ କେତେ ବାଟ ବଉଳିକୁ କାନ୍ଧରେ ବୁହେଇ ଆଣିଲା, ଶେଷକୁ ଆଉ ପାରିଲା ନାହିଁ। 4 ମାସର ଛୁଆ ବାଛୁରୀ ଅକାତ ହୋଇ ପଡ଼ିଲାଣି। ପିଲାଟି ଦିନୁ ଭଜନୀ ବଉଳିକୁ ମୁଗଚୁନି ଖୁଆଇବା ଶିଖେଇଛି। ଏଠି ନଡ଼ାକୁଟା ଛଡ଼ା ଆଉ କିଛି ମିଳୁନି। ଜଣେ ବାବୁଙ୍କୁ ସେ ଏ କଥା କହିଥିଲା। ସେ ବାବୁ କହିଲେ ଆଉ ଜଣେ ବାବୁଙ୍କୁ କହିବାକୁ। ସେ ବାବୁ ପୁଣି କହିଲେ ଅନ୍ୟ ଜଣେ ବାବୁଙ୍କୁ କହିବାକୁ। ଏତେ ବାବୁଙ୍କୁ କହିବାକୁ ଭଜନୀର ଆଉ ସମୟ ନଥିଲା। ହଠାତ୍ ରୋଳ ଉଠିଲା, ମନ୍ତ୍ରୀ ମଟର ସାହେବ ମଟର, ହାକିମ ମଟର ହଠାତ୍ ଗୋଳ ହୋଇଯିବାରୁ କାଳିଆର ମିଞ୍ଜାସ ତାତିଗଲା। ନଇଲେ ଏତେବେଳ ଯାଏଁ କୁକୁଡ଼ା ବଖରା ଆଡ଼କୁ ଅପଲକ ଆଖିରେ ସେ ଚାହିଁ ରହିଥିଲା। ସେତିକିରେ ତାର ଯାହା ଶାନ୍ତି ଥିଲା, ତାହା ନଷ୍ଟ ହୋଇଯିବାରୁ ସେ ଭୁକିବାକୁ ଆରମ୍ଭ କରିଦେଇଛି। ସେହି ପଡ଼ିଆରେ ସଭା ହେଲା। ପେଟ ଦି ଦଉଡ଼ି ହୋଇ ଯାଉଥିଲେ ବି ପଞ୍ଚୁ, କଣ୍ଠ ଆଉ ଭଜନୀ ସଭା ଦେଖୁଥାନ୍ତି। ଦେଖିବା ମିଛ, ଶୁଣୁଥାନ୍ତି ଯାହା। ମନ୍ତ୍ରୀ ବୋଲି କ'ଣ ପଦାର୍ଥ ସେ ଦେଖିଲେ ନାହିଁ। ଡାକବାଜି ଯନ୍ତ୍ରରେ ସେ କୁହାଟ ଶୁଣିଲେ। ହଲାଣ୍ଡ ଡେନମାର୍କରେ ଗାଈଗୋରୁମାନଙ୍କୁ ଯେପରି ଖାଦ୍ୟ ଦିଆଯାଏ, ଯେପରି ଭଲ ଅବସ୍ଥାରେ ରଖାଯାଏ, ଆପଣମାନେ ସେହିଭଳି ଖାଦ୍ୟ ଓ ଅବସ୍ଥାରେ ନିଜ ନିଜର ଗୋଧନ ପ୍ରତିପାଳନ କରନ୍ତୁ। ଏ ବିଷୟରେ ଅନେକ ବହି ଲେଖାଯାଇଛି, ତାହା ପଢ଼ନ୍ତୁ। ଏଠାରେ ଗୁହାଳ କି ଆଦର୍ଶ ଭାବରେ ତିଆରି ହେବା ଉଚିତ, ସେ ବିଷୟରେ ଜଣେ ଡେନମାର୍କରୁ ଟ୍ରେନିଂ ପାଇ ଆସିଥିବା କୃଷି ବିଭାଗର ଅଫିସର ବକ୍ତୃତା ଦେବେ। କୁକୁଡ଼ା କିପରି ବ୍ୟବସାୟ ସୂତ୍ରରେ ପାଇବାକୁ ହେବ, ତାହା ବି ଜଣେ ବିଶେଷଜ୍ଞ ବୁଝାଇଦେବେ। ଶେଷରେ ଯନ୍ତ୍ରରୁ ବାହାରିଲା, ଏହି ଆୟୋଜନଟିକୁ ସାଫଲ୍ୟମଣ୍ଡିତ କରିଥିବାରୁ ମାନ୍ୟବର ମନ୍ତ୍ରୀ ମହୋଦୟ କୃଷି ବିଭାଗକୁ ଧନ୍ୟବାଦ ଦେଉଛନ୍ତି ଓ କର୍ମଚାରୀମାନଙ୍କୁ ଉତ୍ସାହିତ କରିବା ପାଇଁ 100 ଟଙ୍କା ଦାନ କରୁଛନ୍ତି। ସଭା ଶେଷ। 18 କୋଶ ବାଟରୁ ଆସିଥିବା ତିନିଟା ଲୋକ ଏଇ କଥା ଶୁଣିଲେ। ଆଉ ଟିକକ ପରେ ପୁଣି ଶୁଣାଗଲା, ଏହିମାନେ ପୁରସ୍କାର ପାଇଛନ୍ତି ପ୍ରତ୍ୟେକ 50 ଟଙ୍କା। ଭଲ ଦୁଧିଆଳି ଗାଈ ପାଇଁ ମହନ୍ତ ମହାରାଜାଙ୍କର ପାଟ ଗାଈ, ଭଲ ବିଲାତି କୁକୁର ପାଇଁ ଡେପୁଟି ମାଜିଷ୍ଟ୍ରେଟ ଭଟ୍ଟାଚାର୍ଯ୍ୟଙ୍କର ଲିଲି କୁକୁର, ଭଲ ମେଣ୍ଢି ପାଇଁ ବିଖ୍ୟାତ ବ୍ୟବସାୟୀ କାର୍ପଟଦାର ଆବୁ ହାସେନଙ୍କର ମେରି ପ୍ୟାରୀ ମେଣ୍ଢି, ଭଲ ଛେଳି ପାଇଁ। ପଞ୍ଚୁ ଅନେଇଲା ଭଜନୀ ଆଡ଼େ, ଭଜନୀ ଚାହିଁଲା ପଞ୍ଚୁ ଆଡ଼େ, କଣ୍ଠ ଚାହିଁଛି ଆଉ ଜଣକୁ। ସେ ଆଉ କେହି ନୁହେଁ, କଟକର କଂସେଇ ସମ୍ରାଟ ସରିଫ ମିଆଁ, ବ୍ୟବସାୟୀ ସେ। ଦେଖିଲା ଏହି ପଡ଼ିଆରୁ ସେ କିଛି ମାଲ ଯଦି ଯୋଗାଡ଼ କରିପାରେ, ତେବେ ଶସ୍ତା ଓ ସୁବିଧାରେ ସେ ପାଇଯିବ। ଅଣ୍ଟାରେ ତିନି ଜଣଙ୍କର ପଇସା ନାହିଁ। 18 କୋଶ ଫେରନ୍ତି ବାଟକୁ ଚାହିଁଦେଲେ ତିନି ଜଣଙ୍କର ହାଲୁକ ଶୁଖିଯାଉଛି। ସରସୀ 12 ଅଣା 2.5 ପଇସା ଦେଇଥିଲା। ବାଟରେ କୁଣ୍ଡା, ଛଣ, କଞ୍ଚା ଚୁଡ଼ା କିଣାରେ ସେତକ ସରିଯାଇଛି। କଣ୍ଠ ଟିକିଏ ଅଫିମ ଖାଏ, ବାକି ଯାହା ଥିଲା ସେତିକି ଅଫିମରେ ସରିଛି। କାଳିଆ କୁକୁର ପଣ୍ୟ ନୁହେଁ, ତେଣୁ ପଞ୍ଚୁ ସେ ବିଷୟରେ ନିଶ୍ଚିନ୍ତ। ଉଜ୍ଜଳା ବଉଳି ମା ଝିଅ, ଗୋଟିକ କଥାରେ ଭଜନୀର ସଂସାର। ଶେଷରେ ରହିଲା କଣ୍ଠର ମେଣ୍ଢି। ଏହାର ଉପରେ ଆଖି ପକେଇଛି ସରିଫ। ଗାଁ ସାଥୀ ଦୁଇ ଜଣ ଓ ନିଜର କ୍ଷୁଧାର ଦାବଦାହ ସମ୍ଭାଳିବାକୁ ଯାଇ କଣ୍ଠ ମେଣ୍ଢିକୁ ଛାଡ଼ିଦେଲା 5 ଟଙ୍କାରେ। ଫେରନ୍ତା ବାଟ, ମୁହଁରେ କଥା ନାହିଁ। ବଉଳିର ଅବସ୍ଥା ବଳେଇଛି। ଭଜନୀ କାନ୍ଧେଇ କାନ୍ଧେଇ କାନ୍ଧ ତାର ପାଚିଗଲାଣି। ବଉଳିର ପେଟ ଫୁଲି ଯାଇଛି, ଗଁ ଗଁ କରୁଛି, ରକ୍ତ ବାନ୍ତି। ଉଜଳାର ପଛଖୁରା ଖାଲି ଧରିଛି। ଗଲାବେଳକୁ ଯେଉଁ ଦିଧାର ଲୁହ ସେ ବୁହେଇ ଚାଲିଥିଲା, ସେଇ ଦୁଇଧାର ଲୁହ ବହି ଚାଲିଛି। କାଳିଆ ସୁବିଧା ପାଇଲେ ବଉଳିର ମୁମୂର୍ଷ ଦେହକୁ ଶୁଙ୍ଘି ଦେଉଛି। କାନ ପାଖରେ ମୁହଁ ଗେଞ୍ଜି ସେ ଦଣ୍ଡେ ରହିଯାଉଛି। କେତେବେଳକୁ ଭଜନୀ ବଉଳିକୁ କାନ୍ଧରୁ ଖସେଇ କହିଲା, ପଞ୍ଚୁ, ସରିଗଲା। କଣ୍ଠ ଆଉ ପଞ୍ଚୁ ଦେଖିଲେ, ହଁ, ସରିଯାଇଛି। ବଉଳିର ମୁହଁର ଯେଉଁ ଝଲକ ରକ୍ତ ବହିଯାଇଛି, ତାହା ସହିତ ବଉଳିର ପ୍ରାଣ ଖସିଯାଇଛି। ଆକାଶ ତାରକିତ ଥିଲା। ସେହି ଆଡ଼କୁ ଚାହିଁ ଭଜନୀ କହିଲା, କଣ୍ଠ ମହାପ୍ରଭୁ, ସର କ'ଣ ମୋତେ କହିବ? ସେ ବଞ୍ଚିବଟି? ମୁଣ୍ଡ ତ ପିଟିଦେବ। ମୁଁ କ'ଣ କରିବି? ଭଗବାନ କୋଳରେ କୁଆଁ ଶୁଣେଇ ନାହାନ୍ତି। ବଉଳି ତାର ଝିଅ ଥିଲା। ସେଇଠି କଣ୍ଠ ଶେଷ ଥରକ ପାଇଁ କପାଳ ଶିଖରୁ ସିନ୍ଦୁର କଲି ପୋଛିଦେଇ କହିଲା, ଦେ ଭାଇ, ବଉଳିଟାକୁ ସଡ଼କ ତଳକୁ ଗଡ଼େଇ ଦେ, ଆମେ ମଳିମୁଣ୍ଡିଆ। କାଳିଆ ପଛେ ପଛେ ଗଲା। ବଉଳିର ଶବ ଯେଉଁଠି ପଡ଼ିଲା, ସେଇଠି ସେ ଦଣ୍ଡେ ଛିଡ଼ା ହୋଇ ରହିଗଲା। ଶ୍ରୋତା ବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଗଳ୍ପଟି ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।